ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣଙ୍କୁ OSSSCର ପୁଣି ଗୋଟେ ସୂଚନା ଦେବା ପାଇଁ ଆସିଛି। ତ ଆପଣମାନେ ଯଦି OSSCରେ, OSSSCରେ ଯେଉଁମାନେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ରିଟିନ୍ ଟେଷ୍ଟ ବର୍ତ୍ତମାନ 6 ତାରିଖ 2 ମାସ 2022ରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଟାଇମ୍ ନାହିଁ, ତ ସେଥିପାଇଁ ଆପଣମାନେ ନିଜେ ମୋବାଇଲରେ କେମିତି ଡାଉନଲୋଡ଼୍ କରିପାରିବେ ଏବଂ କମ୍ପ୍ୟୁଟର ଦୋକାନକୁ ଯାଇ ଆପଣମାନେ କେମିତି ପ୍ରିଣ୍ଟ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନେ ରଖୁଛି କି ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଭାଇକୁ ଟିକେ ଟିକେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ବି ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ଟେକ୍ ରିଲେଟେଡ଼୍ ଭିଡ଼ିଓ କିମ୍ବା ତଥ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣମାନେ ଲ୍ୟାବୋରେଟୋରୀର ଟେକ୍ନିସିଆନ୍ ପାଇଁ ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତ ଏଥିପାଇଁ ଆପଣଙ୍କୁ ନୋଟିଫିକେସନ୍ ଆସିଯାଇଛି କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି ଏବଂ 6 ତାରିଖ 2 ମାସ 2022ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଶିଖାଉଛି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ଗୁଗୁଲ୍ ବ୍ରାଉଜରକୁ ମୋବାଇଲରେ ଯିବେ, ମୋବାଇଲରେ ଯାଇ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଆପଣମାନେ OSSSC ବା ସେତିକି ଦେଖିକି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଠି ଦେଖୁଥିବେ ଆପଣମାନଙ୍କୁ ଫାଷ୍ଟ ଯେଉଁ www.osssc.gov.in, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ସେୟାର ବଟନ୍ ପାଖେ ଯେଉଁ ଥ୍ରୀ ଡଟ୍ସ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଠି ଏଟାକୁ ଆପଣମାନେ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଏଇଟା ଡେସ୍କଟପ୍ ମୋଡ଼୍ ହେଇଯିବ। ତ ଡେସ୍କଟପ୍ ମୋଡ଼୍ ହେଇଗଲା ପରେ ଆପଣମାନେ ଦେଖୁଥିବେ, ଏଇଠି ତା'ର ଅଫିସିଆଲ୍ ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି, Odisha Subordinate Staff Selection Commission ଏଇଠି ଲେଖା ହେଇଛି। ଏଠି ଦେଖା ଆପଣମାନେ ଲଗ୍ଇନ୍, ଆପଣ ଯଦି ଏଠି ଲଗ୍ଇନ୍ କରି କିଏ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏବଂ ଏଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ସେଠି ନୂଆ ଆପ୍ଲାଏ କରିଥିଲେ ସେଠିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନଙ୍କୁ ଲେଖା ହେଇଛି, ଦେଖ, ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। Click here to login to download admit card for the written test to be held on 6/02/2022 for the post of laboratory technician 2021ର ସେଇ ନୋଟିଫିକେସନ୍ଟା ଏଇଟା ଏଇଠି ଦେଇଦେଇଛି। ତ ଆପଣମାନେ କ'ଣ କରିବେ, ଏଇଠି କ୍ଲିକ୍ କରିଦେବେ, ତାରି ଉପରେ କ୍ଲିକ୍ କରିଦେବେ, ଏଇ ଯେଉଁ ଲେଖା ଅଛି ସେଇ ଉପରେ କ୍ଲିକ୍ କରିବେ, ନହେଲେ ଲଗ୍ଇନ୍ରେ ଯିବେ। ତ ଏଇଠି ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଇମେଲ୍ ID ଦେଇଥିଲେ କିମ୍ବା ୟୁଜର୍ ନେମ୍ ଆସିଯାଇଛି, ସେଇଟା ଏଠି ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ କ'ଣ କରିବେ, ଏଠି ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, ଯଦି ପାସୱାର୍ଡ଼ ଜାଣିଛନ୍ତି, ପାସୱାର୍ଡ଼ ଦେଇକି ବି ଆପଣମାନେ ଏଠି ପାସୱାର୍ଡ଼ ଭରିକି ଆପଣମାନେ ସେଟାକୁ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ଅଦରୱାଇଜ୍ ଆପଣମାନେ କ'ଣ କରିବେ, ଲଗ୍ଇନ୍ ୟୁଜିଂ OTP। ତ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବରରେ ଆପଣମାନେ କ'ଣ କରିଥିବେ, ରେଜିଷ୍ଟର କରିଥିବେ, ସେଇ ମୋବାଇଲ୍ ନମ୍ବର ଯଦି OTP ଦ୍ୱାରା ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ, ଦେଖୁଥିବେ ଏଠି ଆପଣମାନେ। ତ ଏଠି ଆପଣମାନେ କ'ଣ କରିବେ, ଲଗ୍ଇନ୍ ୟୁଜିଂ OTP ଅପସନ୍ଟାକୁ ଚୁଜ୍ କରିକି ଏଠି ଆପଣମାନେ ଲଗ୍ଇନ୍ ହେଇକି ଆପଣମାନେ କ'ଣ କରିବେ, ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ନିଜେ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଏବଂ ଯାଇକି ଆପଣମାନେ କମ୍ପ୍ୟୁଟର ସପ୍ରେ ଯାଇକି ଆପଣମାନେ ଏଟାକୁ ପ୍ରିଣ୍ଟ କରିକି ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ବହୁତ ସୁବିଧା ନା? ତ ଆପଣମାନଙ୍କୁ ଟାଇମ୍ ଯଦି ନାହିଁ ଆପଣଙ୍କ ପାଖରେ, ନିଜେ ମୋବାଇଲରେ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏଟାକୁ ଆପଣମାନେ କମ୍ପ୍ୟୁଟର ଦୋକାନରେ ଯାଇକି ଆପଣମାନେ ଏଟାକୁ ପ୍ରିଣ୍ଟ କରେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ସମୟ କମ୍ ଅଛି, ତେଣୁ ଆପଣମାନେ ନିଜେ ମୋବାଇଲରେ କରିନେବା ଉଚିତ ଏବଂ କମ୍ ଖର୍ଚ୍ଚରେ ଆପଣମାନେ ବି ଏଇଟା କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ।